କାର୍ତ୍ତିକ ମାସ ଆରମ୍ଭରୁ ବଜାରରେ ପରିବା ଦର ତେଜିଲାଣି। ବିଭିନ୍ନ ସ୍ଥାନରେ ପରିବା ମୂଲ୍ୟ ଭିନ୍ନ ଭିନ୍ନ ଥିବା ଦେଖିବାକୁ ମିଳୁଛି। ଗ୍ରାହକମାନଙ୍କ କହିବା, 1 ନମ୍ବର ହାଟରେ ମିଳୁଥିବା ପରିବା ମୂଲ୍ୟ ସହ ଡମଣା ହାଟ, ଭିଏସ୍ଏସ୍ ନଗର, ଶହୀଦ ନଗର, 4 ନମ୍ବର ମାର୍କେଟ, ରସୁଲଗଡ଼, ଆଇଆର୍ସି ଭିଲେଜ, ପଳାଶୁଣି ହାଟ ମୂଲ୍ୟରେ ଢେର ତାରତମ୍ୟ। କେଉଁଠି ଆଳୁ କିଲୋ 25 ଟଙ୍କା ତ ଆଉ କେଉଁଠି 30 ଟଙ୍କା। ପିଆଜ ମୂଲ୍ୟ କିଲୋ ପିଛା 30ରୁ 35 ଟଙ୍କା। ଭିଏସ୍ଏସ୍ ନଗରରେ ବାଇଗଣ କିଲୋ 50 ଟଙ୍କା ଥିବାବେଳେ ଶହୀଦ ନଗର ଓ ଡମଣାରେ 70 ଟଙ୍କା, 1 ନମ୍ବର ହାଟରେ 40 ଟଙ୍କାରେ ବିକ୍ରି ହେଉଛି। ଭିଏସ୍ଏସ୍ ନଗର ସାପ୍ତାହିକ ପରିବା ହାଟ, ପଳାଶୁଣି ପରିବା ହାଟ, ରସୁଲଗଡ଼ ଦୈନିକ ପରିବା ହାଟ ଗତ ଶୁକ୍ରବାର ଦିନ ପରିବା ମୂଲ୍ୟ ଯେତିକି ଥିଲା, ସେଥିରେ କିଛି ମାତ୍ରାରେ ବୃଦ୍ଧି ଘଟିଛି। ସାପ୍ତାହିକ ହାଟ ଏବଂ ଦୈନିକ ହାଟ ଗୁଡ଼ିକରେ ଦରର ଭିନ୍ନତା ରହୁଥିବାରୁ ଗ୍ରାହକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମଙ୍ଗଳବାର ବାଇଗଣ କିଲୋ ପିଛା 40ରୁ 45 ଟଙ୍କା କିଣାଯାଇଥିବା ବେଳେ 60 ଓ 80 ଟଙ୍କାରେ ବିକ୍ରି ହେଉଛି। ସେହିପରି ଟମାଟୋ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଛି। ପୋଟଳ 60 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, କଲରା 60 ଟଙ୍କା, ଭେଣ୍ଡି 60 ଟଙ୍କା, କଖାରୁ 40 ଟଙ୍କା, ଅମୃତଭଣ୍ଡା କିଲୋ 40 ଟଙ୍କା, ସାରୁ କିଲୋ 60 ଟଙ୍କା, ଗାଜର 70 ଟଙ୍କା, ବଡ଼ ଆଳୁ କିଲୋ 90ରୁ 100 ଟଙ୍କା, ଜହ୍ନି 60 ଟଙ୍କା, କାକୁଡ଼ି 60 ଟଙ୍କା, ଦେଶୀ କାଙ୍କଡ଼ 100 ଟଙ୍କା, ଶାଗ ବିଡ଼ା 10 ଟଙ୍କା ଓ ବିନ୍ କିଲୋ 100 ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।